ୱେଡିଂ ସପିଂ କାଇଣ୍ଡ ଅଫ୍ ଗୋଟେ ଭ୍ଲଗ୍ ହବ। ଏଇଟା କେତେ ଟଙ୍କା ଭାଇନା?
160।
160। ଭାଇ, ବହୁତ ବେଶୀ ଗରମ ଲାଗୁଛି। ପହଞ୍ଚି ଯାଇଛୁ ବିଏମସି କେଶରୀ ମଲ୍। ତ ଆଜି ଏଠି କଲେକ୍ସନ ଦେଖିଲେ ହିଁ ଜଣାପଡ଼ିବ କେମିତି ଅଛି। ସୋ ଏଇଠି ଆକ୍ଚୁଆଲି କଲେକ୍ସନ ତ ଭଲ ହିଁ ଅଛି, ତ ବହୁତ ଭଲ ଅଛି। ତ ଏଇଟା ଆକ୍ଚୁଆଲି ଅଛି, ଏଇଟା ଆପଣଙ୍କର ମଲ୍ର। ମୋତେ ବାକି କୋଉଠି ବି କଲେକ୍ସନ ଭଲ ଲାଗିଲାନି, ବଟ୍ ଯେନ୍ତା ଆମ ନାଇଁ ଥିଲେ ଏତିକି ଖରାରେ କିଏ ବାହାରିବ। ଆମେ ଏବେ ଆସିଯାଇଛୁ ନରୁଲା। ନରୁଲାର କଲେକ୍ସନ ଆକ୍ଚୁଆଲି ବହୁତ ଭଲ ଥିଲା। ମ୍ୟାରେଜ୍ ପାଇଁ ଲେହେଙ୍ଗା କିଣିବା ଚକ୍କରରେ ଆମେ ଆସିକି ପହଞ୍ଚିଯାଇଛୁ ଟେଡି। ଟା ବାଜିଲାଣି, ଆମେ ଆକ୍ଚୁଆଲି ଲଞ୍ଚ କରିନୁ। କଲେକ୍ସନ ତ ଡେଫିନେଟଲି ଭଲ ଅଛି। ଆସିଯାଇଛି ମୋର ଫେଭରେଟ୍।
ଆଜି ପରା ଶୁକ୍ରବାର, ମଟନ ଖାଇବା।
ଏଇଠି ଦେଖିପାରିବେ ଆମରୁ ଅଛି। ରେଣ୍ଟରେ ବି ଆପଣମାନେ ଆକ୍ଚୁଆଲି ଏଇଠୁ ନେଇପାରିବେ। ଏଇଠି ଆକ୍ଚୁଆଲି ଆଜି କିଛି ବି ପସନ୍ଦ ଆସିଲାନି। ଯୋଉଠୁ ଆମେ ଷ୍ଟାର୍ଟ କରିଥିଲୁ ପୁଣି ସେଇଠିକି ହିଁ ଯାଉଛୁ। ସପିଂ ହେଇଗଲା, ଡନ୍। ଫୁଲ୍ ଟାୟାର୍ଡ। ପୁରା ଗୋଟେ ଦିନର ମେହନତ ପରେ ମୁଁ ମୋ ପାଇଁ ଲେହେଙ୍ଗା କିଣି ଦେଇଛି।
ଏଇଟା ତୁ ସିଲେକ୍ସନ କରିଛୁ।
ପାରିବିନି, but I am very happy. ବହୁତ ହି ସୁନ୍ଦର ଲାଗିଲା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ମୁଁ ହେଇଯାଇଛି ରେଡ଼ି ଆଉ ମୁଁ ଆସିକି ପହଞ୍ଚି ଯାଇଛି ପ୍ରିୟାରେ। ସୋ ପ୍ରିୟାରେ ଯାଇକି ବ୍ରେକଫାଷ୍ଟ କରିବା। ଆକ୍ଚୁଆଲି ଏବେ ଟିକେ ବହୁତ ଲେଟ୍ ହେଇଗଲାଣି, ବଟ୍ ଲେଟ୍ ହେଲେ ବି ଆଉ କ'ଣ କରିବା, ବ୍ରେକଫାଷ୍ଟ ତ ଘରୁ କରାହେଇନି। ଆଜିର ପ୍ଲାନିଂ ବହୁତ ବେଶୀ ଅଛି। କାଲି ଆକ୍ଚୁଆଲି ହୋଲି ଅଛି, ସୋ ତା ପାଇଁ ହୋଲିର ସପିଂ କରିବାର ଅଛି। ମେନ୍ ଜିନିଷ ହେଲା ଆମ ଘରେ ଏବେ ଜଣଙ୍କର ମ୍ୟାରେଜ୍ ଆସୁଛି, ତ ଏନଗେଜମେଣ୍ଟ ପାଇଁ ଆଜି ବହୁତ ସାରା ସପିଂ କରିବାର ଅଛି। ସୋ ବେସିକାଲି କହିବା ପାଇଁ ଗଲେ ଏଇଟା ଗୋଟେ ୱେଡ଼ିଂ ସପିଂ କାଇଣ୍ଡ ଅଫ୍ ଗୋଟେ ଭ୍ଲଗ୍ ହେବ। କିନ୍ତୁ ଭାଇ, ଭୁବନେଶ୍ୱରରେ ବହୁତ ବେଶୀ ଖରା ହେଇଗଲାଣି। ଆମେ ବି ବାହାରିଲା ବେଳକୁ 11ଟା ବାଜିଗଲା। ତ କ'ଣ ସପିଂ କରୁଛୁ କ'ଣ, ମୁଁ ସବୁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। So let's go. So ଏବେ ଆମେ ପହଞ୍ଚି ଯାଇଛୁ ଖାଇବା ପାଇଁ ହୋଟେଲ ପ୍ରିୟା, ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ହିଁ ଏନର୍ଜି ଆସିବ, ଦେନ୍ ଯୁଆଡ଼େ ଯିବା। ପ୍ରିୟା ଏବେ ରିନୋଭେଟ୍ ହେଇଯାଇଛି, ତ ବହୁତ ବଢ଼ିଆ ଲାଗୁଛି। ସୋ ଚାଲନ୍ତୁ ଏବେ ଖାଇବା। ତ ଆମ ବ୍ରେକଫାଷ୍ଟ ଆସିଯାଇଛି, ଯେଉଁଥିରେ ଛୋଲେ ଭଟୁରେ ଅଛି। Looking good. ଆମେ ଲେଟ୍ରେ ଆସିଲୁ, ସୋ ଦୋସା ନାହିଁ। ତ ଖାଇବା ସରିଯାଇଛି, ଏବେ ଯିବା।
ସେଟା ଆଉ ଗୋଟେ ଥିଲା।
ଆଗକୁ ଗଲେ ସପିଂ ଅଛି, ସୋ ସପିଂ ମୁଁ ସବୁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫାଷ୍ଟ ବସିଯିବା। ଯାଇଛୁ ଆମେ ହୋଲି ସପିଂ କରିବା ପାଇଁ। ମୁଁ କ'ଣ ନେବି କିଛି ଜାଣିନି। ଲାଷ୍ଟ ଟାଇମ୍ ତ ଏଇଟା ନେଇଥିଲି, ଆଜି ବି ନେବି ଭାବିଛି। ଦେଖିବା କ'ଣ ସବୁ ମୁଁ ନେଉଛି। କି ଏଇଟା ନେବି, ଚଳିବ, ଭଲ ଦେଖାଯାଉଛି, ଖରାପ ତ ନାହିଁ ଯେ। ହଁ, ସେ ଚୁଟି ବି ଗୋଟେ ନେବି ଭାବୁଛି ଯେ ଚୁଟି ନିଏ କି ନ ନିଏ, ଏଇଟା କିନ୍ତୁ ନେଇକି ଯିବି। ଏଇଟା କେତେ ଟଙ୍କା ଭାଇନା?
160।
160। ଏଇଟା ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି ନା?
ତା ଦେହରେ ଏଇଟା କ୍ୟାପଟା ଲଗାନ୍ତୁ, ଭଲ ଲାଗିବ। ପାନିଆ ମାରିଦେଲେ ଆହୁରି ବଢିଆ ସବୁ।
ଭାଇ, କେତେ ଡେଞ୍ଜର ଅଛି, ବଟ୍ ଚୁଟିର ଲମ୍ବା ବହୁତ ବେଶୀ ଅଛି। ପୁରା ବହୁତ ସୁନ୍ଦରଟା ତା ପାଇଁ ଚୁଜ୍ କରିଛି, ବହୁତ ସୁନ୍ଦର ପୁରା। ଫାଷ୍ଟ ଆମର ଯୋଉ ପିଚକାରୀ ସେଟା ରଙ୍ଗ ହେଲା, ଦେନ୍ ସେକେଣ୍ଡ ପିଚକାରୀକୁ ଟ୍ରାଏ କରାହଉଛି।
ମୁଁ ତ ଗଛରୁ ଶିଖିଛି ରଙ୍ଗ ଲଗେଇବାଟା ଆଉ।
ମମି ବସିକି ଭାଷଣ, ଗୁଲି ବି ଭାଷଣ। ପିଚକାରୀରୁ ସିଧା ଆମେ ଆସିଗଲୁ ଏଠିକି। ଏଠିରେ ପୁରା ବଢିଆ ବାହାରୁଛି ପାଣି।
ନେଇଯା, ହୋଲି କରିଦବୁ, ଗାଡି ସଫା କରିବୁ।
ହଁ, ଏଇଟା ଗାଡି ସଫା ଭଲ ହବ। ହୁଁ, ହୋଲି ସପିଂ ସରିଲା ପରେ ପୁଣି ୱେଡିଂ ସପିଂ ଷ୍ଟାର୍ଟ ହବ। କ୍ୟାପ୍, ପିଚକାରୀ, କଲର ଆଉ ଚଷମା ଭଲ ଥିଲା ଏଇଠି ସବୁ।
ପରଦିନ ବି ହୋଲି ଅଛି।
ଅଛି ପରଦିନ ହୋଲି।
ଖେଳିବେନି।
ଭାଇ, ବହୁତ ବେଶୀ ଗରମ ଲାଗୁଛି, ବଟ୍ ହେଇଯାଇଛି, ହୋଲି ସପିଂ is Don. ତ ଏବେ ଚାଲନ୍ତୁ ଯିବା ଫର୍ ୱେଡିଂ ସପିଂ। ଆମେ ସପିଂ ପାଇଁ ଫାର୍ଷ୍ଟ ଆସି ନାଇଁ ଏପଟେ ଫାର୍ଷ୍ଟ ଆମେ ଆସିଯାଇଛୁ ବିଏମସି ମଲ୍। ସୋ ଆଗ ସେଠିକି ଯିବା, ଦେନ୍ 10 ତ ହବା ଯେ ଚଳିବ, ପଳେଇ ଯିବା ଏବେ, ଏସିକୁ ଜଣା ପଡ଼ିବନି। ଏବେ ସପିଂ ଟାଇମ୍ ହେଇଯାଇଛି, ତ ଆମେ ଆସିକି ପହଞ୍ଚି ଯାଇଛୁ ବିଏମସି କେଶରୀ ମଲ୍। ତ ଭିତରକୁ ଗଲେ ମୁଁ ଦେଖେଇବି କ'ଣ କରୁଛୁ। ବାହାରେ ଭାଇ ବହୁତ ଖରା, ବହୁତ ବେଶୀ ଖରା ଅଛି। ୱେଡ଼ିଂ ସପିଂ ପାଇଁ ଏ ଜାଗା ମୁଁ ସବୁବେଳେ ଦେଖିଛି, ତ ଆଜି ଏଠି କଲେକ୍ସନ୍ ଦେଖିଲେ ହିଁ ଜଣାପଡ଼ିବ କେମିତି ଅଛି, ବଟ୍ ବାହାରୁ ତ ଭଲ ହିଁ ଦେଖାଯାଉଛି।
ବହୁତ ବେଶୀ ଟାୟାର୍ଡ। ଆଉ କ'ଣ ଅଛି? Colour is good.
Design.
କ୍ୟାମେରାରେ କଲର୍ କେନ୍ତା ଦେଖାଯାଉଛି?
ଏଠି ଧରନ୍ତୁ ମ୍ୟାମ୍ ତାଙ୍କର।
ଏଇଟା ନା ବେଶୀ ଝଲଝଲ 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 ହଉଛି।
ଷ୍ଟୋନ୍ ଅଛି ନା ଏଠି?
ଗୋଟେ ଭଲ ଲାଗୁଛି, ବଟ୍ ଦେଖିବା କ'ଣ ହଉଛି। ସେଇଟା ଆକ୍ଚୁଆଲି ଗୋଟେ ଟପ୍ ଫ୍ଲୋରରେ ଅଛି। ଏଠିକି ମୁଁ ଆଗରୁ ବି ଆସିକି ସପିଂ କରିଛି। ଏଇଟା ବହୁତ ହି ବଢ଼ିଆ ଅଛି। ସୋ ଆଜି ପୁଣି ଆମେ ସେଠିକି ଆସିଯାଇଛୁ। ବହୁତ ସାରା ଜିନିଷ ଅଛି ଆଉ ବହୁତ ହିଁ ବଢ଼ିଆ, ମାନେ ଗୋଟେ ବୁଟିକ୍ ଟାଇପ୍ ଅଛି। ସୋ ଏଇଠି ଆକ୍ଚୁଆଲି କଲେକ୍ସନ୍ ତ ଭଲ ହିଁ ଅଛି, ତ ଡେଫିନେଟଲି ଏଠି ଟ୍ରାଏ କରିପାରିବେ। ତ ବହୁତ ଭଲ ଅଛି। ଏଇଟା ଆମେ ଅଲମୋଷ୍ଟ ଫାଇନାଲ୍ ବି କରିଛୁ। ସୋ ଏଇଟା ଆକ୍ଚୁଆଲି ଅଛି, ଏଇଟା ଆପଣଙ୍କର ମଲ୍ର ଥାର୍ଡ଼ ଫ୍ଲୋରରେ ଅଛି। Collection is really good, so ଆପଣ ଏଠି ଟ୍ରାଏ ଡେଫିନେଟଲି କରିପାରିବେ। ମଲ୍ରୁ ତ ଆମେ ଏବେ ବାହାରି ଆସିଛୁ। ଓ ଗଡ୍, ବାହାରେ ଖରା ବହୁତ ବେଶୀ। ଏଠି ଆକ୍ଚୁଆଲି ଅତର ବୋଲିକି ଗୋଟେ ଥିଲା, ମୋତେ ତାର କଲେକ୍ସନ୍ ବହୁତ ହି ବେଶୀ ବଢ଼ିଆ ଲାଗିଲା, କିନ୍ତୁ ଟିକେ ଟାଇମ୍ ନେବା। ସୋ ଆମେ ବାହାରକୁ ଆସିଯାଇଛୁ, ଏତେ ବେଶୀ ଖରା। ଚାଲନ୍ତୁ ଦେଖିବା ଆଗରେ ଆଉ ନରୁଲା ବଗେରାରେ କ'ଣ କଲେକ୍ସନ୍ ଅଛି। କିନ୍ତୁ ଏଇଠି ଓନ୍ଲି ଅତରକୁ ଛାଡ଼ିଲେ ମୋତେ ବାକି କେଉଁଠି ବି କଲେକ୍ସନ୍ ଭଲ ଲାଗିଲାନି, ବଟ୍ ଅତରର କଲେକ୍ସନ୍ ମୋତେ ଲାଗୁଛି ମୁଁ ସେଇଠୁ ହିଁ କିଛି ଗୋଟେ ନେବି। ଏମର୍ଜେନ୍ସି ଥିବା ସେମାନେ ହିଁ ସପିଂ କରୁଥିବେ ନା? ଯେନ୍ତା ଆମ ନାଇଁ ଥିଲେ ଏତ୍କି ଖରାରେ କିଏ ବାହାରିବା?
ଇଏ ଭାଇ।
କିଏ ବା କେହି ବି ସେ ସାଇଡ୍ ଚାଲବାର ନାହିଁ।
ହଁ ତ।
ସମସ୍ତେ ଇଆଡ଼େ ଚାଲୁଛେ। ନରୁଲା ଯିମା।
କାଣା ମାମଲା?
ଆମେ ଏବେ ଆସିଯାଇଛୁ ନରୁଲା। ନରୁଲାରେ ଭଲ ଥିବ ବୋଲିକି ଭାବିକି ଯାଉଛୁ ତାଙ୍କର କଲେକ୍ସନ୍ ଦେଖିବା ପାଇଁ। ବୋଧେ ଫର୍ଷ୍ଟ ଫ୍ଲୋରରେ ହିଁ ଅଛି। ବାହାରେ ଦୁଇଟା ଭଲ ଲେହେଙ୍ଗା ଥିଲା, ତାର ଭରସାରେ ଆମେ ଚାଲିଲୁ। ନରୁଲାରେ ଆମେ ଅଛୁ ଏବେ। କଲେକ୍ସନ୍ ଯାହା ବି ଥାଉ, ଏସି ଲାଗିଛି ତ ଭଲ ଲାଗୁଛି। ନରୁଲାର କଲେକ୍ସନ୍ ଆକ୍ଚୁଆଲି ବହୁତ ଭଲ ଥିଲା, ବଟ୍ ଆମେ ଆଉ ଗୋଟେ ଜିନିଷ ଖୋଜୁଛୁ, ସୋ ସେଥିପାଇଁ ଏବେ କିଛି ନେଇନୁ। ବଟ୍ ଡେଫିନେଟଲି ଆପଣ ଦେଖିପାରିବେ, ବହୁତ ହିଁ ବଢ଼ିଆ କଲେକ୍ସନ୍ ଅଛି। ନରୁଲାର ଏଇ ଲେହେଙ୍ଗା ଦେଖିକି ଆମେ ଆକ୍ଚୁଆଲି ଭିତରକୁ ଯାଇଥିଲୁ।
31,000।
ହଁ, ଏଇଟା 31,000 ଅଛି। ସୋ 31,000 ଦେଇକି କିଣିକି ତ ଲାଭ ନାହିଁ, ବଟ୍ କଲେକ୍ସନ୍ ବହୁତ ଭଲ ଥିଲା। ଆମେ ଯାଉଛୁ ତାଙ୍କର ଗାଉନ୍ସ ଦେଖିବା ପାଇଁ। ସୋ ଚାଲନ୍ତୁ ଏବେ ଦେଖିବା ଗାଉନ୍ସ କେମିତି ଅଛି ନରୁଲା ଉପରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂର ଟେଡି ଦୋକାନରେ। ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଟେଡି ଅଛି, ୱାଓ। ମ୍ୟାରେଜ୍ ପାଇଁ ଲେହେଙ୍ଗା କିଣିବା ଚକ୍କରରେ ଆମେ ଆସିକି ପହଞ୍ଚି ଯାଇଛୁ ଟେଡି। ମାନେ ଏବେ ଏମିତି ଲାଗୁଛି ଲେହେଙ୍ଗାକୁ କିଣିବା ଦରକାର ନାହିଁ, ଚାଲ ଟେଡି ହିଁ କିଣିଦେବା। ବହୁତ ହି କ୍ୟୁଟ୍ କ୍ୟୁଟ୍ ଟେଡିଜ୍ ଅଛି। ମୁଁ ଆକ୍ଚୁଆଲି ବହୁତ ଦିନ ପରେ ମାର୍କେଟ ବିଲ୍ଡିଂର ଏଇ ଭିତର ମାର୍କେଟକୁ ଆସିଛି ଆଉ ଏତେ ବଢ଼ିଆ କଲେକ୍ସନ୍ ସବୁ ଜାଗାରେ ମୁଁ ଦେଖୁଛି। 1ଟା ବାଜିଲାଣି, ଆମେ ଆକ୍ଚୁଆଲି ଲଞ୍ଚ କରିନୁ, ବଟ୍ ଦେଖିପାରୁଥିବେ ରାସ୍ତାରେ କେହି ବି ନାହାନ୍ତି। ବଟ୍ ମାର୍କେଟ ବିଲ୍ଡିଂରେ ଆକ୍ଚୁଆଲି ଭଲ ଭଲ ଜିନିଷ ମିଳୁଛି ଯାହାକୁ ଦରକାର ଅଛି। ମୁଁ କିନ୍ତୁ କିଛି ଅଲଗା ଖୋଜୁଛି, ତ ସେଥିପାଇଁ ଆମେ ଆଉ ଗୋଟେ ଏବେ ବୁଟିକ୍ ଅଛି, ସେଠିକି ଯିବୁ। କଲେକ୍ସନ୍ ତ ଡେଫିନେଟଲି ଭଲ ଅଛି। ମୋତେ ସେ BMC mall ଭିତରେ ସେଠି ଗୋଟେ ପସନ୍ଦ ଆସିଛି। ଦେନ୍ ଆଉ ଗୋଟେ ବୁଟିକ୍ ଆକ୍ଚୁଆଲି ଅଛି ହଂସପାଲରେ, ସେଟା ଅଛି ଆମରୁ କହିକି, ତ ସେଠିକି ଯିବୁ। ଫାର୍ଷ୍ଟ ଯାଇକି ଲଞ୍ଚ କରିଦେବା, ଦେନ୍ ଆମରୁ ଯିବୁ, ଦେନ୍ ଡିସାଇଡ଼୍ କରିବୁ ସେଇଟା କିମ୍ବା ଏଇଟା। ଯେଉଁଟା ଡିସାଇଡ଼୍ ହେବ ସେଇଟା ଆସି କିଣିବୁ। ଭାଇ, ମୁହଁ ଲାଲ ହେଇଗଲାଣି, ଏତେ ଖରା। ଯାହା ବି ଟିକେ ପବନ ହେଉଛି ଯେ ଭଲ ଲାଗିଲା, କିନ୍ତୁ ମାର୍କେଟ ବିଲ୍ଡିଂର କଲେକ୍ସନ୍ ରିଏଲି ବହୁତ ଭଲ ଅଛି। ଏଭ୍ରି ରେଞ୍ଜରେ ଅଛି। ଆମେ ଆକ୍ଚୁଆଲି ମିଡ୍ ରେଞ୍ଜରେ ଖୋଜୁଛୁ, ନା ବେଶୀ ଲୋ ନା ବେଶୀ ହାଇ। ତ ସେଇ ହିସାବରେ ମୁଁ କହିବି, ଯେଉଁଟା ମୁଁ ଆପଣଙ୍କୁ ସେ BMC mall ଭିତରେ ଦେଖିଲି ଉପରେ, ସେଇଟା ବହୁତ ବଢ଼ିଆ ଅଛି। ଆଉ ଗୋଟେ ବୁଟିକ୍ ଅଛି, ସେଠିକି ଗଲେ ମୁଁ ଆପଣଙ୍କୁ ଦେଖେଇବି ସେଇଟା କେମିତି ଅଛି। ଚାଲନ୍ତୁ ଏବେ ଫାର୍ଷ୍ଟ ଯାଇକି ଲଞ୍ଚ କରିଦେବା। Let's go. ଏବେ ଆମେ ଆସିଯାଇଛୁ ଖାଇବା ପାଇଁ ଆଉ ଆମେ ଆସିଯାଇଛୁ ମୋର favourite local terrace and dhaba. Show ଚାଲନ୍ତୁ ଖାଇଦେବା। ପାଖାପାଖି ସେଇ 3:30 ହେଲାଣି, ଆମେ କିଛି ଖାଇନୁ। ସୋ ଖାଇକି ଦେନ୍ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା ଦେଖିବା ପାଇଁ ପୁଣି କିଛି ଲେହେଙ୍ଗା। ମମି, ବିଲି, ଦେନ୍ ଆଉ ଜଣେ ଅଛନ୍ତି। ଆଉ ମୋ ପାଇଁ ଆସିଯାଇଛି ଏବେ ନିମ୍ବୁ ପାନି, ଦେନ୍ ଖାଇବା କିଛି ଆଉ।
ସୋ ଫାର୍ଷ୍ଟ ମୋର ଆସିଯାଇଛି ସଟେ ଭେଜିସ୍। ସଟେ ଭେଜିସ୍ ବହୁତ ହି ବଢ଼ିଆ ଥିଲା। ଦେନ୍ ଏବେ ଆସିଯାଇଛି କ୍ରିସ୍ପି ହନି ଚିକେନ୍। ଭଲ ଲାଗୁଛି? ମମିର ଭେଜ୍, ସୋ ଭେଜ୍ ଖାନା ଆସିବ। ମୋର ତ ସଟେ ଭେଜିସ୍ ସହିତ ମୋର ଡ୍ରିଙ୍କସ୍ ପରଫେକ୍ଟ। ଭାଇର ଆସିଯାଇଛି ମଟନ୍ ଆଉ ତା ସହିତ ରାଇସ୍। ମଟନ୍ ତ ଭଲ ଦେଖାଯାଉଛି, ଲୁକିଂ ଗୁଡ୍। ଏବେ ମୁଁ ଅନ୍ୟମାନଙ୍କ ପାଇଁ ଯାହା ଅର୍ଡ଼ର ହେଇଥିଲା ଖାଉଛି। ସୋ ଲେମନ୍ ରାଇସ୍ ଅଛି, ଆଲୁ କୋଫ୍ତା ଅଛି, କ'ଣଟା ମିକ୍ସ ଭେଜ୍ ଅଛି। ମଟନ୍ ତ ଖାଇଲିନି, ଫ୍ରେଞ୍ଚ ଫ୍ରାଇଜ୍ ବହୁତ ସାରା ଖାଇଦେଇଛି। ଗୁଲି ଖାଇକି ଡନ୍, ମମି ଖାଉଛନ୍ତି ଆଉ ଆମେ ସମସ୍ତେ ବି ଖାଉଛୁ। ଖାଇବା is actually very tasty. ତ ଖାଇବା ହେଇଯାଇଛି ଡନ୍ ଆଉ ଏନର୍ଜି ଆସିଯାଇଛି। ଏବେ ପୁଣି ଯିବା ସପିଂ କରିବା ପାଇଁ। ସୋ ମୁଁ ଟିକେ କ'ଣ ପିଇଦିଏ, ଦେନ୍ ଯିବା ସପିଂ ପାଇଁ। ମୁଁ ଏଣ୍ଡ କଲି ୱିଥ୍ this beautiful drink. ବହୁତ ହି ସୁନ୍ଦର ଦେଖାଯାଉଛି। ତ ଲୋକାଲ ଟେରେସ୍ ଆଣ୍ଡ ଢାବାରେ ଲଞ୍ଚ ହେଇଯାଇଛି ଡନ୍। ଯଦି ଆପଣ କେବେ କରିନାହାନ୍ତି, ଡେଫିନେଟଲି ଆସିକି କରିବେ, ବହୁତ ହି ଟେଷ୍ଟି ଖାଇବା। ଏବେ ପୁଣି ଥରେ ଏନର୍ଜି ଆସିଯାଇଛି, ସୋ ଏବେ ଯିବା ସପିଂ ପାଇଁ। ଏବେ ମୁଁ ଆଉ ଗୋଟେ ବଢ଼ିଆ ବୁଟିକ୍ ଦେଖେଇବି ଯେଉଁଟା ହଂସପାଲରେ ଅଛି। ମୁଁ ସେଠୁ ଅଲରେଡ଼ି ସପିଂ କରିଛି ଥରେ, ତ ଏବେ ଯାଇକି ତାର କଲେକ୍ସନ୍ ଚେକ୍ଆଉଟ୍ କରିବା। ଯଦି ଭଲ ଲାଗିବ ତ ସେଇଠୁ କିଣିବା, ଅଦରୱାଇଜ୍ ପୁଣି ବ୍ୟାକ୍ ଟୁ ମାର୍କେଟ ବିଲ୍ଡିଂ ଆଉ ସେଇଠୁ କିଣିକି ଯିବା। ତ ଲେଟ୍ କରିବାନି, ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଆକ୍ଚୁଆଲି ହଂସପାଲର ଫ୍ଲାଏଓଭର ଅଛି, ସେଇଟା ଆଗକୁ ଅଛି ହଂସପାଲ ଛକ। ଆଉ ଏଇଠି ଦେଖିପାରିବେ ଆମରୁ ଅଛି। ୟାଙ୍କ ପାଖରେ ବହୁତ ଭଲ କଲେକ୍ସନ୍ ଥାଏ। ବିଲକୁଲ ବି ଭାଇ ପେଡ୍ ପ୍ରମୋସନ୍ ତ ନୁହଁ, ବଟ୍ ବହୁତ ଭଲ ଥାଏ। ତ ଚାଲନ୍ତୁ ଭିତରେ ଏବେ ମୁଁ ଦେଖାଉଛି କ'ଣ ସବୁ ଅଛି। ସୋ ଏଇଟା କିଛି ଷ୍ଟୋର ଅଛି, କଲେକ୍ସନ୍ ପୁରା ଭରପୁର ଅଛି, ଗାଉନ୍ସ ଅଛି। ଦେନ୍ ଏଠି ମାନେ ଗାଁ କ'ଣ ନର୍ମାଲ ଲେହେଙ୍ଗାସ୍ ଅଛି। ଦେନ୍ ସେଠି ପଛରେ ଗାଉନ୍ସ ଅଛି। ଏଠି ମମି ଅଛନ୍ତି। ଦେନ୍ ଏଇଠି ଅଛି ବ୍ରାଇଡ଼ାଲର ଏତେ ସାରା ଅପସନ୍। ସୋ ଡେଫିନେଟଲି ଆପଣ ଏଠି ଥରେ ଆସିକି ଚେକ୍ ଆଉଟ୍ କରିପାରିବେ, ବହୁତ ଭଲ ଅପସନ୍ ଅଛି। ବ୍ରାଇଡ଼ାଲ ଲେହେଙ୍ଗା ଦେଖନ୍ତୁ, ୱାଓ ୱାଓ। ଏଇଠି ସବୁ ଗାଉନ୍ସ ଅଛି, ବହୁତ ହିଁ ସୁନ୍ଦର ସୁନ୍ଦର ଗାଉନ୍ସ ଅଛି। ଦେନ୍ ଆମେ ଏଇଟା ଗୋଟେ ଟ୍ରାଏ କରୁଛୁ। ରେଣ୍ଟରେ ବି ଆପଣମାନେ ଆକ୍ଚୁଆଲି ଏଇଠୁ ନେଇପାରିବେ। ଗାଉନ୍ସ ଅଛି, ଦେନ୍ ଜେଣ୍ଟସଙ୍କର ବି କଲେକ୍ସନ୍ ଅଛି। ଆଉ ଏଇଟା ଏବେ ମୁଁ ଅଛି, ଯାଉଛି। ଜେଣ୍ଟସର କଲେକ୍ସନ୍ ବି ଭଲ ଅଛି। ଦେନ୍ ଏଠି ଅଛି ଲେହେଙ୍ଗା। ଏଇଠି ଆକ୍ଚୁଆଲି ଆଜି କିଛି ବି ପସନ୍ଦ ଆସିଲାନି। ସୋ ବ୍ୟାକ୍ ଟୁ ଆମେ ଫର୍ଷ୍ଟ ଯେଉଁଠି ବିଏମସିରେ ଦେଖିଥିଲୁ ସେଠିକି ଯାଉଛୁ। ମାନେ ଗୋଟେ ଲେହେଙ୍ଗା ପାଇଁ କେତେ ମେହନତ କରିବା ପାଇଁ ପଡ଼ୁଛି। ବଟ୍ କଲେକ୍ସନ୍ ଭଲ ଥିଲା, କିନ୍ତୁ ଆଜି କିଛି ମୋତେ ପସନ୍ଦ ଆସିଲାନି। ଏଠି ମୁଁ ଅଲରେଡ଼ି ଗୋଟେ ନେଇଛି, କେଉଁଟା ନେଇଛି ସେଟା ପରେ ଦେଖେଇବି। କିନ୍ତୁ ଚାଲନ୍ତୁ ଏବେ ଯେଉଁଟା ପସନ୍ଦ ଆସିଛି ସେଇଟା କିଣିବା ଆଉ ଆସିବା। ଫାଇନାଲି ଏତେ ସାରା ବୁଲି ବୁଲି ଆମେ ପୁଣି ଆସିଗଲୁ ମାର୍କେଟ ବିଲ୍ଡିଂ ସପିଂ କରିବା ପାଇଁ। ଫାଇନାଲ ସପିଂ, ମାର୍କେଟ ବିଲ୍ଡିଂ ନୁହଁ ଆକ୍ଚୁଆଲି, ସେଠି ଯେଉଁ ଅଛି ଗୋଟେ ବୁଟିକ୍, ସେଠିକି ଯାଉଛୁ ସପିଂ କରିବା ପାଇଁ। ସୋ let's go. ଯୋଉଠୁ ଆମେ ଷ୍ଟାର୍ଟ କରିଥିଲୁ ପୁଣି ସେଇଠିକି ହିଁ ଯାଉଛୁ। ସେଥିପାଇଁ କହନ୍ତି ଯୋଉଟା ଫର୍ଷ୍ଟ ପସନ୍ଦ ଆସିଲା ସେଟାକୁ ହିଁ କିଣିଦେବା କଥା। ବଟ୍ ଯାହା ବି ହଉ ଅନ୍ଧାର ହେଇଗଲାଣି, ବଟ୍ ନେଇଯିବା। ବାଇଚାନ୍ସ ଆଉ କିଏ ନେଇଗଲେ ପୁଣି ଆହୁରି ବହୁତ ଖୋଜିବା ପାଇଁ ପଡ଼ିବ। ସୋ ଏବେ ଆମେ ପୁଣି ସେ ବିଏମସି ମଲ୍ର ଗୋଟେ ଯୋଉଟା ଥାର୍ଡ ଫ୍ଲୋରରେ ଯୋଉ ବୁଟିକ୍ ଅଛି, ଆମେ ଯାଉଛୁ ସେଇଠି। ଯୋଉଠୁ ଷ୍ଟାର୍ଟ କରିଥିଲୁ ସେଇଠି, ବିଏମସି କେଶରୀ ମଲ୍। ରାତିରେ ଆହୁରି ସବୁ ସୁନ୍ଦର ଦେଖାଯାଉଛି। ମୋତେ ସବୁ ଯାକ ଭଲ ଲାଗୁଛି, କିନ୍ତୁ ତଳେ ମୋତେ ଲାଗିଲା କି କ୍ୱାଲିଟି is normal. ଆମେ ଯିବା ସେଇଠିକି। ଅତର ଆସିକି ପହଞ୍ଚି ଯାଇଛୁ ଏଇଠି। ସେ ଟ୍ରାଏ କରୁଛି ତା ଡ୍ରେସ୍, ଆଉ ମୁଁ ମୋ ପାଇଁ ବି ଗୋଟେ ବାଛି ନେଇଛି। ଦେଖାଯାଉ କୋଉଟା କ'ଣ ନେବା। Mummy, mummy, high. Mummy ଆଉ ଗୁଲି ପୁରା ରିସର୍ଚ୍ଚ କରିବାରେ ଲାଗିଛନ୍ତି, କ'ଣ ଗୋଟେ ଡିସାଇଡ୍ କରୁଛନ୍ତି। ଆଉ ଗୋଟେ ଭଲ କଲର୍ ବି ମିଳିଛି, ଦେଖାଯାଉ।
ମତେ କମେଣ୍ଟସ୍ କମ୍ପ୍ଲିମେଣ୍ଟସ୍ ଦଉଛନ୍ତି।
ଡ୍ରେସ୍ ଦେଖେଇବିନି ଅବଭିୟସଲି। ହଁ, କମେଣ୍ଟସ୍ କମ୍ପ୍ଲିମେଣ୍ଟ ସବୁ ଦିଆହଉଛି। ସପିଂ ହେଇଗଲା ଡନ୍। କ'ଣ ନେଇଛି ସେଟା ତ ପରେ ଦେଖେଇବି।
ତ ସପିଂ ହେଇଗଲା ଡନ୍ ଫାଇନାଲି। ମାନେ ଏତେ ବୁଲିଲା ପରେ ଏବେ ସପିଂ ହେଇଯାଇଛି ଡନ୍। ଦୁଇଟା ଆକ୍ଚୁଆଲି କିଣା ହେଇଛି। କ'ଣ କିଣା ହେଇଛି ତ ଯେଉଁ ଅକେଜନ୍ ଅଛି ସେଥିରେ ହିଁ ଦେଖିବେ। ବଟ୍ ବହୁତ ହି ବେଶୀ ଆଜି ବୁଲିଲା ପରେ ଭଲ ମିଳିଲା।
ଯାର କୋଉଟା କାଇଁ?
ଦିନ ଯାକ ପୁରା କିଣି କିଣି, ସପିଂ କରି କରି ଫୁଲ୍ ଟାୟାର୍ଡ ଅଛି, ବଟ୍ ଭଲ ଭଲ ଜିନିଷ କିଣା ହେଇଛି। ଫାଇନାଲି ପୁରା ଗୋଟେ ଦିନର ମେହନତ ପରେ ମୁଁ ମୋ ପାଇଁ ଲେହେଙ୍ଗା କିଣି ଦେଇଛି। ଅବଭିୟସଲି କୋଉଟା କିଣିଛି ଏବେ ତ ଦେଖେଇବିନି, ଯେଉଁଦିନ ଫଙ୍କସନ୍ ସେଇଦିନ ଦେଖିବେ। କିନ୍ତୁ ଏଇଠି ମୋତେ ବହୁତ ଭଲ ମିଳିଗଲା। ମୁଁ ତ ଏକ୍ସପେକ୍ଟ କରୁନଥିଲି, କିନ୍ତୁ କ୍ୱାଲିଟି ଆଣ୍ଡ ଏଭ୍ରିଥିଙ୍ଗ ବହୁତ ଭଲ ଥିଲା। ଏବେ ବହୁତ ବେଶୀ ଟାୟାର୍ଡ, ସୋ ଚାଲନ୍ତୁ ଫାର୍ଷ୍ଟ ଟିକେ କ'ଣ ଖାଇବା, ଦେନ୍ ତାପରେ ଘରକୁ ଯିବା ଆଉ ଦେଖିବି କ'ଣ ଆଗକୁ ସବୁ ହେଉଛି। ସୋ let's go. ଏତିକି ଟାୟାର୍ଡ ହେଲା ପରେ ଏଇଟା ଲାଗୁଛି ସବୁଠୁ ବେଷ୍ଟ। ଏଇଟା ଖାଇକି ଏନର୍ଜି ନେବା ଆଉ ପୁଣି ଆଗକୁ ବଢ଼ିବା। ଆଜି ଯାହା ବି ଲେହେଙ୍ଗା ବଗେରା ଯାହା କିଣା ହେଲା, ତମକୁ ଭଲ ଲାଗିଲା?
ସବୁଗୁଡ଼ା ବହୁତ ମାନେ ୟୁନିକ୍ ଡିଜାଇନର ହେଇଛି।
ହେଇଛି ତ?
ଏଇଟା ତୁ ସିଲେକ୍ସନ୍ କରିଛୁ ଟି?
ଦିନ ଯାକର ମେହନତ ତମକୁ ଲାଗୁଛି ଫ୍ରୁଟଫୁଲ୍?
ଫ୍ରୁଟଫୁଲ୍ ହେଲା।
ହଉ ଚାଲ ତାହେଲେ ଆଗକୁ ମାଡ଼ି ଯିବା।
ଚାଲ, ମାଡ଼ି ଚାଲ।
ଆକ୍ଚୁଆଲି ଆଜି ବହୁତ ସାରା ତ ସପିଂ କଲି, ହେଲେ ଘରକୁ ଆସିଲା ବେଳକୁ ମୋର ଗୋଟେ ଆଜିଓର ପାର୍ସଲ ଆସିଥିଲା, ଯେଉଁଥିରେ ମୋର ଗୋଟେ ଶାଢ଼ୀ ହେଇଛି। ଆଉ ଏତେ ସୁନ୍ଦର ଶାଢ଼ୀ ହେଇଛି, ମାନେ ମୁଁ ପୁରା ସକ୍ଡ କି ଏତେ ସୁନ୍ଦର ଶାଢ଼ୀ କେମିତି ଆସିଲା। ଆଉ ସେଥିରେ ତାର ବ୍ଲାଉଜ ବି ପୁରା ଷ୍ଟିଚ୍ ବାଲା ଅଛି, ବହୁତ ହି ସୁନ୍ଦର ହେଇଛି। ମାନେ ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଫାଇନାଲି ମୁଁ ଆସିଯାଇଛି ଘରକୁ, ସପିଂ ହେଇଯାଇଛି ଡନ୍। ବହୁତ ସୁନ୍ଦର ସୁନ୍ଦର ସପିଂ ହେଇଛି। ଅବଭିୟସଲି ମୋତେ ଲାଗୁଥିଲା ଭୁବନେଶ୍ୱରରେ ଏତେ ଭଲ ଅପସନ୍ ମିଳିବ କି ମିଳିବନି। ତ ମୁଁ ଆକ୍ଚୁଆଲି ମିଡ୍ ରେଞ୍ଜରେ ଖୋଜୁଥିଲି, ତ ମିଡ୍ ରେଞ୍ଜରେ ମୋତେ ଗୋଟେ ବହୁତ ହି ବଢ଼ିଆ ସୋରୁମ୍ ପାଇଗଲି, ମାନେ ବୁଟିକ୍ କାଇଣ୍ଡ ଅଫ୍ ଥିଲା, ଯେଉଁଟା ଆକ୍ଚୁଆଲି BMC ଯେଉଁ କେଶରୀ ମଲ୍ ଅଛି ତାର ଉପର ଫ୍ଲୋରରେ ଅତର ବୋଲିକି ଥିଲା। ତ ମୁଁ ସେଇଠୁ ମୋର ଆଣିଛି। କୋଉଟା ଆଣିଛି ତ ଅବଭିୟସଲି ଆପଣମାନଙ୍କୁ ଏବେ ଦେଖେଇ ପାରିବିନି, but I am very happy, ବହୁତ ହି ସୁନ୍ଦର ଲାଗିଲା। ହେଲେ ମୋତେ ଦୁଇ ତିନିଟା ବୁଟିକ୍ ଆଜି ବହୁତ ଭଲ ମିଳିଲା, ଯେଉଁଠି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ସୋ I M ତ ଭେରି ହ୍ୟାପି। ତ ସପିଂ ହେଇଯାଇଛି ଡନ୍। ତାପରେ ଏବେ ଆକ୍ଚୁଆଲି ଆମେ ଘରକୁ ଆସିଯାଇଛୁ। ଏତେ ବେଶୀ ଟାୟାର୍ଡ଼ ଲାଗୁଥିଲା, ତ ବାହାରେ ଆଉ ଖାଇବା ପାଇଁ ବି ଇଚ୍ଛା ନଥିଲା। ଚାଟ୍ ନେଇକି ଆସିଛୁ, ଚାଟ୍ ଖାଇବା। ଆଉ ବେଶୀ କିଛି ନାହିଁ, ଏବେ ପାଇଁ ରେଷ୍ଟ କରିବା। ଆଉ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଟିଲ୍ ଦେନ୍ ବାଏ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you, bye.